ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲରେ ଭାରତ ଅଷ୍ଟ୍ରେଲିଆ ସହ ଟିମ୍ ଇଣ୍ଡିଆର ହେବ ଟକ୍କର। ନ୍ୟୁଜିଲାଣ୍ଡ ଠାରୁ ଶ୍ରୀଲଙ୍କା ପରାସ୍ତ ହେବା ପରେ ଭାରତକୁ ଫାଇନାଲ ଟିକେଟ୍ ମିଳିଛି। ଆଜି ରୋମାଞ୍ଚକର ମ୍ୟାଚ୍ର ଶେଷ ବଲ୍ରେ ଶ୍ରୀଲଙ୍କାକୁ କିୱି ଟିମ୍ ପରାସ୍ତ କରିଛି। ଫଳରେ ଲଗାତାର ଦ୍ୱିତୀୟ ଥର ପାଇଁ ଭାରତ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲରେ ଏଣ୍ଟ୍ରି ମାରିଛି। ଇନ୍ଦୋର ଟେଷ୍ଟ ହାରିବା ପରେ ଭାରତର ବିଶ୍ୱ ଚାମ୍ପିଅନସିପ୍ ଫାଇନାଲକୁ ଯିବା ନେଇ ଆଶଙ୍କା ସୃଷ୍ଟି ହୋଇଥିଲା। ତେବେ ଶ୍ରୀଲଙ୍କା ବିପକ୍ଷରେ ନ୍ୟୁଜିଲାଣ୍ଡର ଏହି ରୋମାଞ୍ଚକର ବିଜୟ ଭାରତ ପାଇଁ ଫାଇନାଲ ରାସ୍ତା ପ୍ରସ୍ତୁତ କରିଛି। ଲଣ୍ଡନ ଓଭାଲରେ ଭାରତ ଓ ଅଷ୍ଟ୍ରେଲିଆ ମଧ୍ୟରେ ଜୁନ୍ 7ରୁ 11 ତାରିଖ ପର୍ଯ୍ୟନ୍ତ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ ମ୍ୟାଚ୍ ଖେଳାଯିବ। ଗତଥର ଫାଇନାଲରେ ଭାରତ ନ୍ୟୁଜିଲାଣ୍ଡ ଠାରୁ ହାରିଯାଇଥିଲା। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ପୂର୍ବତନ କ୍ରିକେଟର ପବନ ଅଗ୍ରୱାଲ ଯୋଡ଼ି ହେଉଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ଯେଉଁ କଥା ନଜରରେ ରହିଥିଲା ଏବଂ ଭାରତ ଫାଇନାଲକୁ ଯିବ ବୋଲି ଆମେ କହିପାରିବା ଯେ କୋଉଠି ନା କୋଉଠି ନ୍ୟୁଜିଲାଣ୍ଡ ଶ୍ରୀଲଙ୍କା ଇଏ ମ୍ୟାଚ୍ ହିଁ ଭାରତକୁ ଫାଇନାଲକୁ ନେଇଛି ଏବଂ ଅନ୍ୟପଟେ ଅଷ୍ଟ୍ରେଲିଆ ସହିତ ଯେଉଁଭଳି ଭାବରେ ପ୍ରଦର୍ଶନ ରହିଛି ଭାରତର, ୟାକୁ ଦେଖି ଆପଣ ଆଗାମୀ ସମୟରେ କ'ଣ ଭାବୁଛନ୍ତି?
ଅବଭିୟସଲି ଆଜିକା ଯୋଉ ମ୍ୟାଚ୍, ଆପଣଙ୍କର ଯୋଉ ନ୍ୟୁଜିଲାଣ୍ଡ ଭର୍ସେସ ଶ୍ରୀଲଙ୍କାର ଯୋଉ ମ୍ୟାଚଟା ଥିଲା, ଆଉ ଡ୍ରାମାଟିକ ୱେରେ ଯୋଉଟା ନ୍ୟୁଜିଲାଣ୍ଡ ତାଙ୍କୁ ଜିତିଲେ, ଲାଷ୍ଟ ବଲରେ ଚେସ୍ କରିକି ଜିତିଲେ, ଇନସ୍ପାଇଟ୍ କି ବର୍ଷା ବି ହେଇଥିଲା ସେ ଗ୍ରାଉଣ୍ଡରେ, ତ ଡିଫିକଲ୍ଟ ଚାନ୍ସେସ୍ ଥିଲା ନ୍ୟୁଜିଲାଣ୍ଡକୁ ବିଟ୍ କରିବାକୁ ଶ୍ରୀଲଙ୍କାକୁ। କିନ୍ତୁ ତାପରେ ବି ଯୋଉ ତାଙ୍କର କ୍ୟାପ୍ଟେନ କେନ୍ ୱିଲିୟମସନ ଯୋଉ ଏକ୍ସେଲେଣ୍ଟ ଇନିଂଟା କରିକି ତାକୁ ବିଜୟ ପ୍ରାପ୍ତ କଲା, ସେଥିପାଇଁ ଆମକୁ ଚାନ୍ସ ହେଇଗଲା ଯୋଉଟା କି ଆମେ ଆଜି ୱାର୍ଲଡ କପ୍ ଫାଇନାଲ, ଆପଣ ଯେମିତି କହିଲେ, ଜୁନ 7ରୁ 11 ପର୍ଯ୍ୟନ୍ତ ଆମେ ନିଶ୍ଚୟ ପାର୍ଟିସିପେଟ କରିବୁ।
ବିଲକୁଲ, କିନ୍ତୁ ପ୍ରଦର୍ଶନ ଆଗାମୀ ସମୟରେ କ'ଣ ରହିବ, କିଭଳି ରହିବ, ଯେତେବେଳେ ବର୍ତ୍ତମାନ ସମୟର ପ୍ରଦର୍ଶନ ଆପଣ ଦେଖୁଛନ୍ତି ଏବଂ ସମସ୍ତେ ଗୋଟେ ପ୍ରକାର ଫର୍ମରେ ରହିଛନ୍ତି? ଆମେ ବ୍ୟାଟରଙ୍କ କଥା କହିବା, ବୋଲରଙ୍କ କଥା କହିବା, ତେଣୁ ଆଗାମୀ ସମୟରେ ଫାଇନାଲକୁ ନେଇକି ଆପଣଙ୍କର ଆକଳନ କ'ଣ କହୁଛି?
ନିଶ୍ଚୟ ଅବିକା ଇନ୍ ଫର୍ମ ପ୍ଲେୟାର ହେଇଗଲାଣି। ଫର ଏକ୍ସାମ୍ପଲ, ଆମର ଗୋଟେ ବିରାଟ କୋହଲିର ଆମେ କାଲିକା ନ୍ୟୁଜ ବି ଦେଖିଥିବେ ସବୁଆଡେ କି ଆଫ୍ଟର 3.5 years ପରେ ଗୋଟେ ସେଞ୍ଚୁରୀ ମିଳିଲା। ତାପରୁ କିନ୍ତୁ କିଛି ଦିନ ଆଗରୁ ବି ସେ ଇନ୍ ଫର୍ମ ପଳେଇ ଆସିଥିଲେ, ପର୍ଟିକୁଲାରଲି ଟି20 ଆଉ 50 ଫର୍ମାଟରେ ରନ୍ ପାଉଥିଲେ। ଆଉ କିନ୍ତୁ ଏଇ ଟେଷ୍ଟ ମ୍ୟାଚରେ 3 ବର୍ଷ ପରେ ସ୍କୋର କଲେ ଆଉ that too 186 runs କଲେ। ଗୋଟେ ବହୁତ ଭଲ, ମାନେ ବହୁତ ବଡ ଗୋଟେ କନଫିଡେନ୍ସ, ଲେଭେଲ ଅଫ କନଫିଡେନ୍ସ ନିଶ୍ଚୟ ଆସିବ। ତା ସାଙ୍ଗରେ ଆମର ଯୋଉ ବାକି ପ୍ଲେୟାର ଅଛନ୍ତି, ଲାଇକ୍ ଶୁଭମନ ଗିଲ୍ ହେଲା, ଆଉ ଇଭେନ୍ ଆପଣ ଦେଖନ୍ତୁ ଅକ୍ଷର ବୋଲିଂରେ ଯଦି ୱିକେଟ ନ ପାଇଲେ ବି ଭଲ ରନ୍ କରୁଛନ୍ତି। ତ ଓଭରଅଲ୍ ଆମେ ଇଣ୍ଡିଆନ ଭାରତ ଟିମକୁ ଯଦି ଦେଖିବୁ, ଗୋଟେ ଭେରି ୱେଲ୍ ବାଲାନ୍ସ ସାଇଡ୍ ଅଛି। ଆଉ ଆମେ ଅବଭିୟସଲି ଆମେ ବାମ ସାଇଡ୍ ତ ଭଲ ଅଛି, କିନ୍ତୁ ଅଷ୍ଟ୍ରେଲିଆନ ସାଇଡ୍ ବି ବହୁତ ହି ଏକ୍ସଟ୍ରାଅର୍ଡିନାରୀ, ମାନେ ବହୁତ ଭଲ ଅଛି। ତ ଏଇଟା ଗୋଟେ ବାଲାନ୍ସ ସାଇଡ୍ ଟକରା ଟକରି ହବ। ଆଉ ମତେ ଲାଗୁଛି ଏଇ ଯୋଉ ଫାଇନାଲ ମ୍ୟାଚଟା ହବ, ନିଶ୍ଚୟ ଗୋଟେ ରୋମାଞ୍ଚକ ହିଁ ମ୍ୟାଚ୍ ହିଁ ହବ।
କିନ୍ତୁ ବର୍ତ୍ତମାନ ଯୋଉ ଚତୁର୍ଥ ଦିନ କଥା ଆମେ ଯଦି କହିବା, ଖେଳ ଶେଷ ଦିନ କଥା କହିବା, ଯେଉଁଭଳି ଭାବରେ ପ୍ରଦର୍ଶନ କଥା ଆମେ ଭାବୁଛେ, 88 ରନ୍ ଆଗରେ ଟିମ୍ ଇଣ୍ଡିଆ କଥା ଆମେ କହୁଥିଲେ, ତ ଇଏ ପ୍ରଦର୍ଶନକୁ ଦେଖିଲେ ଆମେ ଶୁଭମନ ଗିଲଙ୍କ କଥା ମଧ୍ୟ ଦେଖିଛେ ଆଗରୁ ତାଙ୍କର ଶତକ, ବିରାଟ କୋହଲିଙ୍କର ଶତକ, ଅକ୍ଷର ପଟେଲ ମଧ୍ୟ ଅର୍ଦ୍ଧଶତକ କରିଥିଲେ ଏବଂ ତାଙ୍କର ମଧ୍ୟ ପ୍ରଦର୍ଶନ ଭଲ ରହିଛି। ୟାକୁ ଆପଣ ଦେଖିଲେ କେମିତି ଦେଖୁଛନ୍ତି? ଗୋଟେ ବ୍ୟାଟରଙ୍କର ଯୋଉ ରହିଛି ପ୍ରଦର୍ଶନ, ତାକୁ ଦେଖିଲେ ଆମେ କହିପାରିବା ସ୍କୋର ଭଲ ହେବ?
ନିଶ୍ଚୟ ସ୍କୋର ଭଲ ହବ। ଅଲରେଡି ଆଜିକା ଯୋଉ ମ୍ୟାଚଟା ନିଶ୍ଚୟ ଯୋଉଟା କି 80-90% ଚାନ୍ସେସ୍ ଅଛି କି ଡ୍ର ହବ ଏଇ ମ୍ୟାଚଟା। କିନ୍ତୁ ଯୋଉଟା କି ଆମେ ଯେମିତି ଡିସ୍କସନ କଲୁ, ଯେମିତି ନ୍ୟୁଜିଲାଣ୍ଡ ଯୋଉ ବିଟ୍ କରିଦେଲେ, ତେଣୁ ଆମେ କ୍ୱାଲିଫାଇ କରିଗଲୁ ୱାର୍ଲଡ କପ୍ ଇଏରେ। କିନ୍ତୁ ମେଜର ଫ୍ୟାକ୍ଟର ଯୋଉଟା ଅଛି କି ଆମର ଅବିକା ପ୍ଲେୟାର ମାନେ ଇନ୍ ଫର୍ମରେ ଅଛନ୍ତି ଆଉ ପର୍ଟିକୁଲାରଲି ସ୍ପିନର୍ସ ମଧ୍ୟ ବହୁତ ଏକ୍ସଟ୍ରାଅର୍ଡିନାରୀ ପରଫର୍ମାନ୍ସ କରୁଛନ୍ତି। ଫର ଏକ୍ସାମ୍ପଲ ରବୀନ୍ଦ୍ର ଜାଡେଜା, ଆର ଅଶ୍ୱିନ, ଆଉ ବୋଲର ମଧ୍ୟ ଫାଷ୍ଟ ବୋଲର ବି ସାମି ହେରିକା ବହୁତ ଏକ୍ସଟ୍ରା।
କିନ୍ତୁ ଆଜିର ପ୍ରଦର୍ଶନ କୋଉଠି ନା କୋଉଠି ବୋଲରଙ୍କର କେମିତି ରହୁଛି, ସେମାନଙ୍କର ପ୍ରଦର୍ଶନ, ତାକୁ ନଜରରେ ରଖିକି ଆଗାମୀ ସମୟରେ କ'ଣ ହବ ଭବିଷ୍ୟତରେ, ଆମେ ଯଦି ଫାଇନାଲ କଥା ଚିନ୍ତା କରିବା, ତେଣୁ ତାହା ହିଁ ଜଣାପଡ଼ିବ ଆଜିର ପ୍ରଦର୍ଶନକୁ ଦେଖିଲେ। ବହୁତ ବହୁତ ଧନ୍ୟବାଦ ଅଧିକ ଆଲୋଚନା କରିଥିବାରୁ। ପବନ ଅଗ୍ରୱାଲ, ପୂର୍ବତନ କ୍ରିକେଟର, ଆମ ସହିତ ଯୋଡ଼ି ହୋଇଥିଲେ।